ଜଗତସିଂହପୁର ଥାନା ଅନ୍ତର୍ଗତ ହାଟ ବଜାରଠାରେ ଥିବା ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ମୁଚୁକୁନ୍ଦ ସୋମନାଥ ମହାଦେବଙ୍କ ମନ୍ଦିରରୁ କେହି ଜଣେ ଦୁର୍ବୃତ୍ତ ଗତକାଲି ବିଳମ୍ବିତ ରାତିରେ ମନ୍ଦିର ହୁଣ୍ଡି ଭାଙ୍ଗି ଟଙ୍କା ନେବା ସହ ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଆସନ୍ତା ଜାଗର ଉପଲକ୍ଷେ ମନ୍ଦିରର ସେବକମାନେ ଗତକାଲି ବିଳମ୍ବିତ ରାତିରେ ମନ୍ଦିରର କାର୍ଯ୍ୟ ସାରି ଘରକୁ ଫେରିଥିଲେ। ସକାଳୁ ସବୁଦିନ ପହଁରାଇବାକୁ ଆସୁଥିବା ଜଣେ ବ୍ୟକ୍ତି ମନ୍ଦିରର ଏଭଳି ଅବସ୍ଥା ଦେଖି ମନ୍ଦିର ସେବକଙ୍କୁ କହିଥିଲେ। ତେବେ ସେବକମାନେ ଆସି ତୁରନ୍ତ ଦେଖିବା ବେଳକୁ ମନ୍ଦିର ଭିତରେ ଥିବା ହୁଣ୍ଡି ଏବଂ ଗଡରେଜ ଭାଙ୍ଗି ସୁନା ଗହଣା ସବୁ ଲୁଟ୍ ହୋଇଯାଇଛି। ପରେ ସେବକମାନେ ଜଗତସିଂହପୁର ଥାନାରେ ଅଭିଯୋଗ କରିବା ପରେ ଜଗତସିଂହପୁର ଥାନା ଅଧିକାରୀ ପହଞ୍ଚି ସେଠାରେ ପୋଲିସ ମୁତୟନ କରି ତଦନ୍ତ ଚଳାଇଥିବା ଦେଖିବାକୁ ମିଳିଛି। ଜଗତସିଂହପୁରରୁ ତନ୍ମୟ ପଣ୍ଡାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।